ରାଷ୍ଟ୍ରୀୟ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ଚରଣ ନାୟକଙ୍କ ଝାରସୁଗୁଡ଼ା ଗସ୍ତ ଅବସରରେ ସମ୍ମିଳିତ ଆଦିବାସୀ ସମାଜ ସଭାପତି ମାଧବ ସିଂ ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଶ୍ରୀ ନାୟକଙ୍କୁ ସାକ୍ଷାତ କରି ଆଦିବାସୀମାନଙ୍କ ହକ୍ ଅଧିକାର ଦିଗରେ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ଦ୍ରୌପଦୀ ମୁର୍ମୁଙ୍କୁ ମୋଦି ସରକାର ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଝାରସୁଗୁଡ଼ା ସମେତ ସମଗ୍ର ରାଜ୍ୟରେ ଆଦିବାସୀମାନେ ଆନନ୍ଦିତ ହୋଇଛନ୍ତି ଏବଂ ଏଥିପାଇଁ ସେମାନେ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ସେହିପରି ରାଜ୍ୟର ବିଜେଡି ସରକାର ଆଦିବାସୀମାନଙ୍କୁ ସବୁ କ୍ଷେତ୍ରରେ ଅବହେଳା କରୁଥିବାର ଅଭିଯୋଗ ସହ ପେସା ଆଇନ ଲାଗୁ ନ କରିବା, ଆଦିବାସୀ ବନବାସୀ ଜଙ୍ଗଲ ଅଧିକାର ଆଇନ ଲାଗୁ ନ କରିବା, ରାଜ୍ୟରେ ଆଦିବାସୀ ଆୟୋଗ ଗଠନ ନ କରିବା ସହ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣକୁ ନେଇ ଓଡ଼ିଶା ସରକାର ଆଦିବାସୀମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଝାରସୁଗୁଡ଼ା ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ଆୟୋଗ ସଦସ୍ୟ ଅନନ୍ତଚରଣ ନାୟକଙ୍କ ଗତ ଝାରସୁଗୁଡ଼ା ଗସ୍ତ ସମୟରେ ଝାରସୁଗୁଡ଼ାର ତତ୍କାଳୀନ ଏସ୍ପି ବିକାଶ ଚନ୍ଦ୍ର ଦାସ ଆଦିବାସୀ ମହିଳାଙ୍କ ଉପରେ ଦେଇଥିବା ନିନ୍ଦନୀୟ ଟିପ୍ପଣୀ ଉପରେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନ ନେବା ଓ କୋଲାବିରା ପରମାନପୁର କାଲିବାହାଲ ଅଞ୍ଚଳରେ ନଦୀରୁ ବେଆଇନ ବାଲି ଚାଲାଣ ଓ ବିଭିନ୍ନ ସ୍ଥାନରେ ବେଦାନ୍ତର ବିଷାକ୍ତ ପାଉଁଶ ପକାଇବା ଘଟଣାରେ ମଧ୍ୟ ପ୍ରଶାସନ ନୀରବ ରହିବା, ଲଇକେରା କିର୍ମିରାରେ ଏକଲବ୍ୟ ସ୍କୁଲ ସଠିକ୍ ଭାବରେ ସ୍ଥାପନ ନ ହେବା, ଆଦିବାସୀଙ୍କ ଜମି ତଥା ଜଙ୍ଗଲ ଏବଂ ଗୋଚର ଜମିଗୁଡ଼ିକୁ ବେଆଇନ ଭାବରେ କମ୍ପାନୀମାନଙ୍କୁ ହସ୍ତାନ୍ତର କରିବା, କୋଲାବିରାର ସୋଢ଼ାମାଲଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ ବିଶାଲ ଦାସଙ୍କ ପୁଅକୁ ଜମି ହସ୍ତାନ୍ତର ମାମଲାରେ ସଠିକ୍ ତଦନ୍ତ ନ ହୋଇ ତଳିଆ କର୍ମଚାରୀକୁ ଦଣ୍ଡିତ କରିବା, ଲଇକେରା କିର୍ମିରା ଆଦି ବ୍ଲକକୁ ଆଇଟିଡିଏ ବ୍ଲକ ଘୋଷଣା ନ କରିବା ସମ୍ବନ୍ଧରେ ଆଦିବାସୀ ସମାଜର ପ୍ରତିନିଧି ଅଶୋକ ମାଝୀ, ରତ୍ନାକର ପ୍ରଧାନ, ପବିତ୍ର ନାୟକ, ବୀର ଧୁରୁଆ, ଫକୀରମୋହନ କିଷାନ, ରୁକ୍ମଣ ଧୁରୁଆ, ବାବଲି ମାଝୀ, ମୁରଲୀଧର ନାୟକ, ଗଙ୍ଗାଧର ନାୟକ, କଷ୍ଟୁ ପିଙ୍ଗ, ସଂକୀର୍ତ୍ତନ ବୁଦୁଲା, ତ୍ରିଲୋଚନ ଡନସନା ପ୍ରମୁଖ ଶ୍ରୀ ନାୟକଙ୍କୁ ଜଣାଇଥିଲେ ଏବଂ ଏହାର ପ୍ରତିକାର ଦାବି କରିଥିଲେ।